Friends, welcome to my channel. ଆଜି ମୁଁ ଆମ୍ବଡା ଖଟାର ରେସିପି ନେଇକି ଆସିଛି। ଆଜି ମୁଁ ପୁରା ସହଜରେ ବିନା ପିଆଜ ରସୁଣରେ ଡିଫରେଣ୍ଟ ଷ୍ଟାଇଲରେ ଆମ୍ବଡା ଖଟା ବନେଇବି। ଆପଣ ବି ଏମିତି ସହଜରେ ଟେଷ୍ଟି ଟେଷ୍ଟି ଆମ୍ବଡା ଖଟା ବନେଇକି ବାର ବ୍ରତରେ ଖାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଆମ୍ବଡା ଖଟା ବନେଇବା ପାଇଁ 10ରୁ 12ଟି ଆମ୍ବଡ଼ାକୁ ନେଇଛି। ଆମ୍ବଡ଼ାକୁ ଭଲସେ ଧୋଇକି କ୍ଲିନ୍ କରିକି ତା'ର ଡେମ୍ଫିକୁ କାଟି ନେଇଛି। ଏବେ ଆମେ ଆମ୍ବଡ଼ାକୁ ସିଝେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ ଗରମ କରିନେଇଥିଲି। ଏବେ ଆମେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିରେ ଆମ୍ବଡ଼ା ଗୁଡ଼ିକୁ ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଓ ହଳଦୀକୁ ଭଲସେ ମିଶାଇ ସାରିଲା ପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବଡ଼ାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଚେକ୍ କରିନେବା ଆମ୍ବଡ଼ା ଆମର ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ଆମ୍ବଡ଼ାର ଉପର ସ୍କିନ୍ଟା ଫାଟିଲା ଟାଇପ୍ର ଦେଖାଯାଉଛି, ଫାଟିଲା ଫାଟିଲା ଟାଇପ୍ର ହେଇଛି। ତାମାନେ ଆମ୍ବଟା ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଆମ୍ବଡ଼ାକୁ ଗୋଟେ ବାଉଲକୁ ବାହାର କରିନେବା। ସେମ୍ ପ୍ୟାନ୍କୁ କ୍ଲିନ୍ କରିକି ଆଉ ଥରେ ଗରମ କରିନେବା। ଏବେ ଆମେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଇଯିବ, ଗୋଟେ ଚାମଚ ପଞ୍ଚଫୁଟଣ ଓ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ପଞ୍ଚଫୁଟଣ ଟିକେ ଫୁଟି ଆସିଲେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ଖଟାର ଫ୍ଲେଭର୍ ବହୁତ ବଢ଼ିଯାଇଥାଏ। ଏବେ ଆମେ ଗୋଟେ ଚାମଚ ଅଦା ଛେଚା ଦେଇଦେବା ଓ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏସବୁକୁ ଟିକେ ଫ୍ରାଏ କରିନେବା। ଅଦା ଓ ଭୃସଙ୍ଗ ପତ୍ର ଟିକେ ଫ୍ରାଏ ହେଇଗଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ତେଲରେ ଲଙ୍କା ଗୁଣ୍ଡକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଲଙ୍କାଗୁଣ୍ଡ ଓ ହଳଦୀକୁ ଟିକେ ମିଶାଇ ସାରିଲା ପରେ ଆମେ ଗୁଡ଼କୁ ଆଡ଼୍ କରିନେବା। ଏଇଠି ମୁଁ 3ରୁ 4 ଚାମଚ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚାହିଁଲେ ଚିନିକୁ ମଧ୍ୟ ନେଇପାରିବେ। ଗୁଡ଼ ଦେବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଏଠି ମୁଁ ଗୁଡ଼ ୟୁଜ୍ କରିଛି। ସେମିତି କିଛି କଥା ନାହିଁ, ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, ଚିନିରେ ବି ଭଲ କଲର୍ ଆସିଥାଏ। ଏବେ ଆମେ ଗୁଡ଼କୁ ମସଲା ସହିତ ଟିକେ ଗୋଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୁଡ଼ ଫୁଟି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଆମ୍ବଡ଼ାକୁ ଦେଇଦେବା। ଆମ୍ବଡ଼ାକୁ ଗୁଡ଼ ସହ ଭଲସେ ଗୋଳେଇ ନେବା। ଆମ୍ବଡ଼ାକୁ ଗୁଡ଼ ସହ ଗୋଳେଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମ୍ବଡା ଖଟା ବହୁତ ଭଲସେ ଫୁଟି ଯାଇଛି। ତ ଆମ୍ବଡ଼ାର ମଧ୍ୟ ସ୍କିନ୍ ସବୁ ବାହାରିକି ଖଟାରେ ମିଶି ସାରିଛି। ତ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆମ୍ବଡା ଖଟାର କନସିଷ୍ଟେନ୍ସି ପୁରା ପତଲା ଅଛି, ସେଥିପାଇଁ ଏବେ ଆମେ ହାଫ୍ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ଦେଇଦେବା। କର୍ଣ୍ଣଫ୍ଲୋର୍ ୱାଟର୍ ଦେବା ଦ୍ୱାରା ଆମ୍ବଡା ଖଟାର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯିବ, ତ ଆମକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କର୍ଣ୍ଣଫ୍ଲୋର୍ ୱାଟର୍ ଦେଇସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା ଓ ଆଉ 2 ମିନିଟ୍ ବିନା କଭରରେ ଫୁଟେଇ ନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମ୍ବଡା ଖଟାର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯାଇଛି। ଆମକୁ ବାସ୍ ଏମିତି ହିଁ ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଲାଷ୍ଟରେ ଗୋଟେ ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡକୁ ଦେଇଦେବା ଆଉ ଭଲସେ ଗୋଳେଇ ନେବା।
ଏବେ ଆମର ସୁପର ଟେଷ୍ଟି ଆମ୍ବଡା ଖଟା ବନିକି ରେଡ଼ି ହେଇଯାଇଛି। ଆପଣ ବି ଏମିତି ବିନା ପିଆଜ ରସୁଣରେ ଆମ୍ବଡା ଖଟା ବନେଇକି ଯେକୌଣସି ବାର ବ୍ରତରେ ଅରୁଆ ଭାତ ସହ ଖାଇପାରିବେ। ଏବେ ତ ଆମ୍ବଡ଼ାର ସିଜନ୍ ଚାଲିଛି, ଆପଣ ବି ଏହି ଆମ୍ବଡା ଖଟାର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।